ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ମହେନ୍ଦ୍ର ସିଂ ଧୋନି ଇଣ୍ଡିଆନ ପ୍ରିମିୟର ଲିଗ୍ର ଚଳିତ ସିଜନ ପରେ ଅବସର ନେବାକୁ ଯାଉଛନ୍ତି। 2020 ମସିହାରେ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିବା 41 ବର୍ଷୀୟ ଧୋନି ଚେନ୍ନାଇରେ ନିଜର ଶେଷ ମ୍ୟାଚ୍ ଖେଳିବେ ବୋଲି କହିଛନ୍ତି। ଅନେକ ବିଶେଷଜ୍ଞ ଏହା ମଧ୍ୟ କହିଛନ୍ତି ଯେ ଧୋନି ଚଳିତ ବର୍ଷ ପରେ ଟୁର୍ଣ୍ଣାମେଣ୍ଟରେ ଖେଳିବେ ନାହିଁ। ନିକଟରେ ଯେତେବେଳେ ମୁମ୍ବାଇ ଇଣ୍ଡିଆନ ଅଧିନାୟକ ରୋହିତ ଶର୍ମାଙ୍କୁ ଏ ବିଷୟରେ ପଚରାଯାଇଥିଲା, ସେତେବେଳେ ସେ ଏକ ମଜାଦାର ଉତ୍ତର ଦେଇଥିଲେ। ଯେତେବେଳେ ରୋହିତଙ୍କୁ ଚେନ୍ନାଇର ଅଧିନାୟକତ୍ୱ ବିଷୟରେ ପଚରାଗଲା, ସେ କହିଥିଲେ ଯେ ଧୋନି ଆଇପିଏଲର ପରବର୍ତ୍ତୀ 2-3 ସିଜନରେ ଖେଳିବାକୁ ଫିଟ୍ ଦେଖାଯାଉଛନ୍ତି। ତେବେ ଚଳିତ ଟୁର୍ଣ୍ଣାମେଣ୍ଟ ବିଷୟରେ କହିବାକୁ ଗଲେ 16ତମ ସିଜନର ପ୍ରଥମ ମ୍ୟାଚ୍ 31 ମାର୍ଚ୍ଚରେ ଖେଳାଯିବ। ପ୍ରଥମ ମ୍ୟାଚରେ ଚେନ୍ନାଇ ସୁପର କିଙ୍ଗସ ଡିଫେଣ୍ଡିଂ ଚାମ୍ପିୟନ ଗୁଜୁରାଟ ଟାଇଟନ୍ସକୁ ଭେଟିବ। ରୋହିତ ଆଗକୁ କହିଛନ୍ତି ଯେ ମୁଁ ଗତ 2-3 ସିଜନରୁ ଶୁଣୁଛି ଯେ ଏହା ମହେନ୍ଦ୍ର ସିଂ ଧୋନିଙ୍କ ଶେଷ ସିଜନ ହେବ। ମୋତେ ଲାଗୁଛି ଯେ ସେ ଆଗାମୀ ଅନେକ ସିଜନ ଖେଳିବା ପାଇଁ ଫିଟ୍ ଦେଖାଯାଉଛନ୍ତି। ତେବେ ଯଦି ରୋହିତ ଶର୍ମାଙ୍କ ବିଷୟରେ କହିବାକୁ ଗଲେ, ଧୋନିଙ୍କ ଅଧିନାୟକତ୍ୱରେ ତାଙ୍କ କ୍ୟାରିୟର ବୃଦ୍ଧି ପାଇଥିଲା। ତାଙ୍କୁ ପୂର୍ବତନ ଭାରତୀୟ ଅଧିନାୟକ ଓପନର କରିଥିଲେ ଏବଂ ପରେ ରୋହିତ ଅନେକ ରେକର୍ଡ ମଧ୍ୟ କରିଥିଲେ।